କେହି କିଛି ବିଚାର କରୁଛି? ଯଦି ଅବା କରେ, ସୁସ୍ଥରେ ଦେବି ତାକୁ ଉପଯୁକ୍ତ ଶାସ୍ତି।
ନା ନା ବାଳନ୍ଦା, ତୁମର ବିରୁଦ୍ଧରେ କେହି ନୁହନ୍ତି। ଯେ କି ବିରୁଦ୍ଧ ଆଚରଣ କରିବ ସେ ନିଶ୍ଚୟ ଭୋଗିବ ଉପଯୁକ୍ତ ଶାସ୍ତି। କିନ୍ତୁ
କିନ୍ତୁ କଣ ବାବୁ? ଖୋଲି କୁହନ୍ତୁ ଘଟଣା କଣ?
ବର୍ତ୍ତମାନ ତୁମର ବିରୁଦ୍ଧରେ କେବଳ ପାଣ୍ଡବଗଣ। ତୁମର ବିନାଶ ସେମାନେ ଏକମାତ୍ର କାମନା। ତୁମେ ଆଉ ବିଳମ୍ବ ନ କରି ସେମାନଙ୍କୁ ଦୂରେଇ ରଖ, ନଚେତ୍ ଉପଯୁକ୍ତ ଶାସ୍ତି ଦିଅ, ନତୁବା ତୁମ ସବୁ ଅମଙ୍ଗଳ ଘଟିବ।
ମାମୁଁ, ତାହେଲେ ଉପାୟ କୁହନ୍ତୁ। ଆପଣଙ୍କ ଆଦେଶ ନେଇ ମୁଁ ସେମାନଙ୍କୁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ଦୁର୍ଜନ, ମୁଁ ଏକ ପ୍ରସ୍ତାବ ଠିକ କରିଛି, କିନ୍ତୁ ତୁମେ ମାନିଲେ ତ?
କୁହନ୍ତୁ ମାମୁଁ, ନିଶ୍ଚୟ ପ୍ରସ୍ତାବ ପାଳନ କରିବୁ। ସେମାନଙ୍କୁ ବିନାଶ କରିବା ଠାରୁ ଯାହା କିଛି ଆଦେଶ ଦେବେ ମସ୍ତକ ପୋତି ପାଳନ କରିବୁ।
ବ୍ୟସ୍ତ ନା ତୁମେ, ମୁଁ ଆଜି ଏକ ପଶା ଖେଳର ଆୟୋଜନ କରିଛି।
ପଶା ଖେଳ କିଏ କାହା ସହିତ ଖେଳିବ ମାମୁଁ?
ତୁମେ ଖେଳିବ, ଯୁଧିଷ୍ଠିର ସହିତ ଖେଳିବ ତୁମେ। ପଶା ଖେଳରେ କପଟ କପଟ କରିବି ମୁଁ, ଆଉ ପାଣ୍ଡବଗଣ ହେବେ ପରାଜିତ। ରାଜ୍ୟ ଧନ ସମ୍ପଦ ହରାଇ, ଶେଷରେ ପଞ୍ଚସମୀ ଭାର୍ଯ୍ୟା ଦ୍ରୌପଦୀ ହରାଇ ସେ ବନପଥେ କରିବେ ଗମନ, ଆଉ ସମସ୍ତ ରାଜ୍ୟ ଧନ ହସ୍ତଗତ ହେବ ସବୁ ତୁମର।
ତେବେ ବିଳମ୍ବ କାହିଁକି? ଆମର ହେବ ଜୟଯୁକ୍ତ। ତେବେ ଚଞ୍ଚଳ ସ୍ଥିର କରନ୍ତୁ।
ତେବେ ଶୁଣ ଦୁର୍ଯ୍ୟୋଧନ, ଦୁଃଶାସନକୁ ପଠାଇ ପାଣ୍ଡବଗଣ ଆସ, ଆଉ ଆୟୋଜନ କର ପଶା ଖେଳ।
ଦୁଃଶାସନ, ଯାଅ ଭାଇ ଦୁଃଶାସନ, ପାଣ୍ଡବଗଣଙ୍କୁ କୁହ ଆଜି ଏକ ପଶା ଖେଳର ଆୟୋଜନ ହୋଇଛି, ଆଉ କୁରୁପତି ଦୁର୍ଯ୍ୟୋଧନ ତୁମକୁ ଡକାଇଛନ୍ତି।
ଯାଉଛି ଭାଇ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଆଜି କି ଉଦ୍ଦେଶ୍ୟେ ଡକାଇଲ ଭାଇ?
ହଁ, ସେପରି କିଛି ଉଦ୍ଦେଶ୍ୟ ଅଛି। ଆଜି ତୁମ ସହିତ ମୁଁ ପଶା ଖେଳିବା ପାଇଁ ମନସ୍ଥ କରିଛି, ସେଥିରେ ତୁମର ସମ୍ପୂର୍ଣ୍ଣ ମତ ତ?
କାହିଁକି ବା ମତ ନ ଦେବେ? ସେ ହେଉଛନ୍ତି କ୍ଷତ୍ରିୟ ପିଲାଟି। ହରାଯିବା ତ କ୍ଷତ୍ରିୟର ଧର୍ମ। ଜଣେ ହାରେ ଆଉ ଜଣେ ଜିତେ, ସେଥିରେ ସେ ମତ ନ ଦେବେ କାହିଁକି? ହଁ ଯୁଧିଷ୍ଠିର, ମତାମତ ନେଇ କିଛି କହିଦିଅ।
ହଁ, ଏଥିରେ ମୋର ସମ୍ପୂର୍ଣ୍ଣ ମତ, କିନ୍ତୁ ମୋର ଭାଇମାନଙ୍କର ମତାମତ ମାଗିନିଅ। ବଡ଼ ଭାଇ।
ଆଚ୍ଛା, ତୁମ୍ଭମାନଙ୍କର ମତାମତ କଣ ପ୍ରକାଶ କର। ଏଥିରେ ମୋର ସମ୍ପୂର୍ଣ୍ଣ ମତ।
ତାହେଲେ ମୁଁ ଖେଳଟି ଆରମ୍ଭ କରୁଛି। ତୁମେ ଭଉଣୀମାନେ ସମସ୍ତେ ବସିଯାଅ ବାବା, ବସିଯାଅ। ଦୁର୍ଜନ, ଖେଳରେ ତୁମମାନେ କିଛି ପୀଡ଼ ରଖିବାକୁ ହେବ। କୁହ କୁହ ଦୁର୍ଜନ, ଖେଳରେ କଣ ପୀଡ଼ ରଖିବ?
ଖେଳରେ ପ୍ରଥମ ପୀଡ଼ା ରହିଲା, ଯେ କି ଜିଣିବ ସେ ଉଭୟ ପକ୍ଷର ସମ୍ପତ୍ତି ସହ ସମସ୍ତ ରାଜ୍ୟ ହସ୍ତଗତ କରିବ।
ତୁମର ଏଥିରେ ମତ ତ?
ହଁ, ଏଥିରେ ମୋର ସମ୍ପୂର୍ଣ୍ଣ ମତ।
ତାହେଲେ ମୁଁ ଖେଳଟି ଆରମ୍ଭ କରୁଛି। ଦୁର୍ଜନ, ତୁମର କାଠି ରହିଲା 6 ଆଉ 10, ଏବଂ ଯୁଧିଷ୍ଠିର, ତୁମର କାଠି ରହିଲା 3 ଆଉ 5। ହଁ, ସମସ୍ତେ ଅପେକ୍ଷା କର, ମୋ କାଠିରେ ଧର୍ମ ପକ୍ଷରେ ଫୁଟାଉଛି।
ଭାଗ୍ୟ ଫଳାଫଳ କରେ ତୁ ନିର୍ଣ୍ଣୟ, ନିର୍ଣ୍ଣୟ। ଓ ଧର୍ମର କାଠି ଏଇ ଦେଖ ଦାନ ପଡ଼ିଲା, ଏଇ ଦେଖ ଦାନ ପଡ଼ିଲା। 6 ଆଉ 10। ଦେଖ ଦେଖ ଯୁଧିଷ୍ଠିର, ତୁମର ଖେଳରେ ପରାଜୟ ଆସିଯାଇଛି। ଆଜିଠାରୁ ସମସ୍ତ ଧନ ସମ୍ପତ୍ତି ଦୁର୍ଯ୍ୟୋଧନର।
ଦେଖ, ବର୍ତ୍ତମାନ ଖେଳରେ ସମସ୍ତ ରାଜ୍ୟ ହରାଇଛ। ରାଜ୍ୟ ସମ୍ପଦ ଅର୍ପଣ କରିଯାଅ, ନଚେତ୍ ଆଉ କିଛି ପିଢ଼ ରଖି ଖେଳିବାକୁ ପ୍ରସ୍ତୁତ ହୁଅ।
ହଁ, ଆଉ କିଛି ପିଢ଼ ଅଛି। ଏ ଖେଳରେ ଯେ ପରାଜୟ ହେବ ସେ ବନପଥକୁ କରିବେ ଗମନ।
ଦୁର୍ଯ୍ୟୋଧନ, ତୁମର କାଟିଲା 16 ଆଉ 12, ଏବଂ ଯୁଧିଷ୍ଠିର ତୁମର କାଟିଲା 11 ଆଉ 15। ହଁ, ସମସ୍ତେ ଅପେକ୍ଷା କର, କାଠିଟି ମୁଁ ଧର୍ମ ପକ୍ଷରେ ବୁଡ଼ାଉଛି। ଲକ୍ଷ୍ୟ ବସା କାଠି, ଭାଗ୍ୟ ଫଳାଫଳ କରେ ତୁ ନିର୍ଣ୍ଣୟ। ଓ ଏଇ ଦେଖ ଦାନ ପଡ଼ିଲ 11 ଆଉ 15।
ଏଇ କାଠି ମଧ୍ୟ ତୁମର ପରାଜୟ ଜଣାଉଛି। ଆଉ ଭାବିଲେ କଣ ପଡ଼ିବ? ଦୁର୍ଜନ, ଏଥର ପୀଡ଼ର ପ୍ରତିକାର କର।
ପରାଜୟ ଦୁର୍ଯ୍ୟୋଧନ, ଅନ୍ୟାୟ ଖେଳରେ ଆଶ୍ରୟ ନାହିଁ। ଗତି ତୋର ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହାର ଚଞ୍ଚଳ ପ୍ରକାଶ କରୁଛି।
ଶାନ୍ତ ହୁଅ ଭୀମସେନ, ଅନ୍ୟାୟ ପାଇଁ ଭଗବାନ ଅଛନ୍ତି, ତୁ ଶାନ୍ତ ହୁଅ।
ଦେଖ, ଏଇଟା ହେଲା ଶେଷ ଖେଳ। ଏ ଖେଳ ଯିଏକି ହାରିବ ସେ ରାଜ୍ୟରୁ ସୂଚକ ଯେମିତି ହସ୍ତଗତ କରିପାରିବେ। ହଁ ଯୁଧିଷ୍ଠିର, କଣ ଭାବୁଛ? ତୁମର ତ ସବୁ ଯାଇଛି, ଆଉ କିଛି ଯଦି ପୀଡ଼ା ଥାଏ ଚଞ୍ଚଳ ପ୍ରକାଶର ଖେଳଟି ଆରମ୍ଭ କରିବା।
ହଁ, ଆଉ କିଛି ପୀଢ଼ ଅଛି। ଭଗବାନଙ୍କୁ ସାକ୍ଷୀ ରଖି ମୁଁ ମୋର ପ୍ରାଣପ୍ରିୟା ଦ୍ରୌପଦୀକୁ ଖେଳରେ ପୀଢ଼ ରଖୁଛି। ଶେଷ ଖେଳରେ ଆମର ପରାଜୟ ହୁଏ, ଆମେ ରାଜ୍ୟରୁ କୌଣସି ସମ୍ପତ୍ତି ହସ୍ତଗତ କରିପାରିବୁ ନାହିଁ।
କଣ କଲ ଭାଇ?
ଭାଇ, ଏ କଣ କଲ ଭାଇ? ଜଣେ ଜଣେ ସମସ୍ତ ସମ୍ପତ୍ତି ହରାଇ ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ଖେଳରେ ପୀଢ଼ ରଖିଲ। ଏ କଣ କଲ ଭାଇ? ଏ କଣ କଲ? ତୁମେ ଜାଣ ନା ଅର୍ଜୁନ, ଏସବୁ ସେ ମାୟାଧାରୀଙ୍କର ଅଶେଷ ମାୟା। ତାଙ୍କରି ମାୟା ଛିନ୍ନ କରିବାକୁ ହେଲେ କାହାର ବା ଶକ୍ତି?
ଯଦି ଖେଳ ପ୍ରତି ଭୟ ଥିଲା ତାହେଲେ କାହିଁକି ଆସିଥିଲ? ବାବା,
ଭଣଞ୍ଜା!
ଆଉ ଅପେକ୍ଷା କାହିଁକି? ଯଦି ଏଇ ଶେଷ ଖେଳରେ ସେମାନଙ୍କର ଜୟ ହୁଏ, ତାହେଲେ ସେ ତାଙ୍କ ରାଜ୍ୟ ବାଡ଼ି ଫେରାଇ ଦେବେ। ଯଦି ହୁଏ ପରାଜୟ, ଦ୍ରୌପଦୀ ସହ ସମସ୍ତ ସମ୍ପତ୍ତି ହରାଇ ବନପଥକୁ କରିବେ ଗମନ। ମାମୁ, ତାହେଲେ ଖେଳଟି ଚଞ୍ଚଳ ଆରମ୍ଭ କରନ୍ତୁ।
ଦେଖ, ଏଇଟା ହେଲା ଭାଗ୍ୟ ଫଳମୂଳ ଶେଷ ମୁହୂର୍ତ୍ତ। ଏଇ ଭାଗ୍ୟ ନେଇ ରାମଚନ୍ଦ୍ର ଯାଇଛନ୍ତି ବନକୁ, ଆଉ ନଳରାଜାଙ୍କର ସର୍ବନାଶ ହୋଇଛି। ଥାଉ ଥାଉ, ସେ କଥା ଭାବି ଆଉ କିଛି ଲାଭ ନାହିଁ। ହଁ, ଏତେବେଳେ ଖେଳଟି ଆରମ୍ଭ ହେବ। ଦୁର୍ଜନ, ତୁମର କାଟିଲା 16 ଆଉ 12, ଏବଂ ଯୁଧିଷ୍ଠିର ତୁମର କାଟିଲା 8 ଏବଂ 15। ହଁ, ସମସ୍ତେ ଅପେକ୍ଷା କର, କାଠିଟି ମୁଁ ଧର୍ମ ପକ୍ଷରେ ବୁଡ଼ାଉଛି।
ଭାଗ୍ୟ ଫଳାଫଳ କରେ ନିର୍ଣ୍ଣୟ। ଧର୍ମର କାଟେ ଏଇ ଦେଖ ଧନ ପଡ଼ିଲ 11 ଆଉ 15। ଦେଖ ଭୀମ, ଏଇ କାଠି ମଧ୍ୟ ତୁମର ପରାଜୟ ଜଣାଇଛି। ଧୈର୍ଯ୍ୟ ଧର,
ବାବୁ,
ତୁମର ତିନିବାର ଜୟ ହେଇଛି। ଏଥର ଏମାନଙ୍କ ବିଚାର ତୁମେ କର।
ହଁ ବାବା, ମୁଁ ଏମାନଙ୍କର ବିଚାର କରୁଛି। ଆସନ୍ତାକାଲି ପଞ୍ଚ ପାଣ୍ଡବଙ୍କୁ ରାଜ୍ୟରୁ ଅନ୍ତର କରି ଦ୍ରୌପଦୀକୁ ନିଷ୍କଳଙ୍କ ଭୋଗ କରି।
ବସନ ସଂଯୁକ୍ତ ଦୁର୍ଯ୍ୟୋଧନ ଦେବା ବଞ୍ଚିଥିବା ପର୍ଯ୍ୟନ୍ତ ଦ୍ରୌପଦୀକୁ ଭୋଗ କରିପାରିବ ନାହିଁ। ସତ୍ୟ ସତ୍ୟ ସତ୍ୟ।
ଭାଇ, ଖୋଲିଦିଅ ଏମାନଙ୍କ ବସନ ଭୂଷଣ।
କପଟ ପଶା ଖେଳରେ ନହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଭାଇ, କଣ କଲ ଭାଇ? କପଟ ପଶା ଖେଳ ଯେ ନହେଲା ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ଛାଡ଼ି ରାଜ ସୂର୍ଯ୍ୟ ହେଲା ବନ ବାସ ଯୋଗ, ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଯୋଗ, ବିହୀନ ହୋଇଲା ଆଜି ନିଜ ପିଲା ବାସ। ଦୈବତୀ ସହିଲାନି ନିଜ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଲା କଲା ସର୍ବନାଶ।
ମାମୁଁ।
ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ପାଇଁ ଆଜି ଭାଇ ହେଲା ଭଗାରି। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାର, ନିଜ ସୁଖ ପାଇଁ ଆଜି ଗଲା ଦୁରାଚାର। ଦୈବକେ ସହିଲାନି, ଦୈବକେ ସହିଲାନି ଆମ ସୁଖ ଭୋଗ। ଚିହ୍ନି ନ ପାରିଲା ଆଜି ଆମରି ଜଗତ। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ପାଇଁ ଆଜି ଭାଇ ହେଲା ଭଗାରି।
ଭାଇ, ଏ କଣ କଲ ଭାଇ? ଏ କଣ କଲ ଭାଇ?
ମିଛ ମାୟା ଏ ଦୁନିଆ କେହି ନୁହେଁ
ସଭାରେ ଏମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ଦ୍ରୌପଦୀର ସତୀତ୍ୱ ପରୀକ୍ଷା କରିବି। ହଁ, ଥାଅ ତୁମ ପାଣ୍ଡବଗଣ, ଆସନ୍ତାକାଲି ବିଚାରରେ ତୁମର ଫଳାଫଳ ଘୋଷଣା କରାଯିବ। ହଁ, ତୁମର ଫଳାଫଳ ଘୋଷଣା କରାଯିବ। ଆସ ଆସ।
ଜୟ ମା ଜୟ ଜୟ ମା ଜୟ ମା
ବାହାରେ ଶୈତାନ ମାନେ, କପଟ ପଶା ଖେଳ ଯାହାକି ଆକ୍ଷେପ କରିଛ, ପ୍ରତିଶୋଧ ନେବି। ସାକ୍ଷୀ ତ ସ୍ୱର୍ଗଦେବ ବୃନ୍ଦ, ସାକ୍ଷୀ ତ କୃଷ୍ଣ, ସାକ୍ଷୀ ତ ପାତାଳ ଅଧିପତି ବାସୁକି ନାଗବାଳି। ହିମାଚଳ ବଞ୍ଚୁଥିବା ପର୍ଯ୍ୟନ୍ତ କୌରବ ଗଣକୁ ଧ୍ୱଂସ କରିଦେବି। ଏହି ମୋର ସତ୍ୟ, ସତ୍ୟ, ସତ୍ୟ।
ପୁଅ ଭୀମସେନ, ଶପଥ ପାଳନ କରିବା ଆମର କର୍ତ୍ତବ୍ୟ। ଭାଇ, ଏ କଣ କଲ ଭାଇ? ଜାଣି ଜାଣି ସମସ୍ତ ସର୍ବନାଶ କଲ। ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ଖେଳରେ ହାରିଲ। ଏ କଣ କଲ ଭାଇ? ସର୍ବନାଶ କଲ।
ତୁମେ ଜାଣ ନା ଅର୍ଜୁନ, ଏସବୁ ସେ ମାୟାଧରଙ୍କର ଅଶେଷ ମାୟା।
ଭାଇ, ଭାଇ,
ତାଙ୍କର ଏଇ ମାୟା ଛିନ୍ନ କରିବାକୁ ହେଲେ କାହାର ବା ଶକ୍ତି? ଭୀମ ଯେ ମହାକ୍ରୋଧ ହୋଇ କେଉଁ ଦିଗକୁ ଗଲା, ଚାଲ ତାଙ୍କୁ ଅନ୍ୱେଷଣ କରିବା।
ତେବେ ଚାଲନ୍ତୁ ଭ୍ରାତା।
ତେବେ ଚାଲନ୍ତୁ ଭାଇ।